ଆପଣମାନେ ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ପ୍ରତିଦିନ ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର ମଧ୍ୟ କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ, ଡେରି କରିବାନି, ରେସିପିଟି ଦେଖିବା।
ତ ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍କୁ ମସଲା ବନେଇବା। ପ୍ରଥମେ ଆମେ ସୁଇଟ୍ କର୍ନକୁ ଏମିତି ଛଡ଼େଇକି ମୁଁ ନେଇଛି ତାକୁ। ତାପରେ କିଛି କଟା କ୍ୟାପ୍ସିକମ୍ ନେଇଛି, କିଛି କାଜୁ ନେଇଛି, ଆଉ ଏଠି ଦେଶୀ ଘିଅ ମୁଁ ନେଇଛି। ଆପଣ ଆ ଜାଗାରେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତାପରେ ସ୍ପାଇସେସ୍ ହେଉଛି ଆମର ଟମାଟୋ, ଗୋଟା କଞ୍ଚା ଲଙ୍କା 2ଟା ଆଉ କଟା କଞ୍ଚା ଲଙ୍କା, ଅଦାକୁ ଛେଚିକି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ ଦେଖିପାରୁଥିବେ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଖିପାରୁଥିବେ ଆପଣମାନେ, ଗରମ ମସଲା ଆଉ ଗୋଟା ଜିରା କିଛି। ଏତିକି ହେଉଛି ଆମର ସ୍ପାଇସେସ୍। ଚାଲନ୍ତୁ ଆମେ ଟମାଟୋକୁ ଆଉ କଞ୍ଚା ଲଙ୍କା 2ଟି, କାଜୁକୁ ପେଷ୍ଟ କରିନେବା। ପ୍ରଥମେ କଡ଼େଇ ବସେଇବା। କଡ଼େଇଟି ତାତିଲାଣି, ଏବେ ମୁଁ ଘିଅ ଟିକେ ଦେଇଦେବି। ଘିଅ ତାତିଲାଣି, ଏବେ କ୍ୟାପ୍ସିକମ୍ ଦେଇଦେବା। ଆଉ ସୁଇଟ୍ କର୍ନକୁ ଦେଇଦେବା। ଦେଇଦେଇକି ତାକୁ ଟିକେ କିଛି ସମୟ ଭାଜିବା। ଲୁଣ ଟିକେ ଦେଇକି ଭାଜିବା। ଦେଖନ୍ତୁ, ଏତିକି ଭାଜିଥିବେ, ହେଇ ଆସିଲାଣି ଆମର। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। କଢ଼େଇଟି ବସିବା, ଗରମ ଅଛି। ଏବେ ଘିଅ ପକାଇଦେବା। ଘିଅଟି ତାତିଲେ ଜିରା ଦେଇଦେବା। ତାପରେ ଲଙ୍କା କିଛି ଦେଇଦେବା। ଅଦାକୁ ମୁଁ ଛେଚିକି ଏଠି ରଖିଛି, ଅଦା ବି ଦେଇଦେବା। କମ୍ ଆଞ୍ଚରେ ଦେଇଥିବେ। ତାପରେ ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଛି ତାକୁ ଦେଇଦେବା। ଦେଖିବା, ହେଇଆସିଲାଣି ମସଲା। ଏବେ ଆମେ ଧନିଆ ପତ୍ର ଦେଇଦେବା। ତାପରେ କିଛି ପାଣି ଦେବା, ଅଳ୍ପ ପାଣି ଦେବା, ଗ୍ରେଭି କରିବା ନା, ଅଳ୍ପ ପାଣି ଦେବା। ପାଣିଟି ଏମିତି ଫୁଟି ଆସିଲେ ତାପରେ ଯେଉଁ ରଖିଥିବା ଆମେ କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ ତାକୁ ପକାଇଦେବା। ପକାଇ ଦେଇକି ଟିକେ ଲୋ ଫ୍ଲେମ୍ରେ ତ ଟିକେ ଲୋ ଫ୍ଲେମ୍ରେ ଆମେ ଆଉ ଟିକେ ଢାଙ୍କିଦେବା। ଚାଲନ୍ତୁ ଦେଖିବା, ହେଇଗଲାଣି ଗ୍ରେଭିଟା, ବଢ଼ିଆ ଭାବରେ ହେଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ନେଇଯାଇଛି। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଟିକେ ଦେଶୀ ଘିଅ ଆଉ ଟିକେ ତା ଦେହରେ ଦେଇଦେବା, ସ୍ୱାଦଟା ଆଉ ଟିକେ ବଢ଼ିବା ପାଇଁ ଦେଶୀ ଘିଅ ଟିକେ ଦେଇଦେବା।
ଦେଖିକି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋର ମକା ଆଉ କ୍ୟାପ୍ସିକମ୍ ମସଲାଟି କେମିତି ହେଇଛି। ଲାଇକ୍ ଯଦି କରିନଥିବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବାକୁ ଭୁଲିବେ।